ଆଉ ଏବେ ସମୟ ହେଇଛି ଆମ ଆଗାମୀ କୁନି ଗାୟିକାଙ୍କୁ ମଞ୍ଚକୁ ଇନଭାଇଟ୍ କରିବା। ଆଉ ଆମ ଆଗାମୀ କୁନି ଗାୟିକା ହେଉଛନ୍ତି ତପସ୍ୱିନୀ ସାମନ୍ତରାୟ।
ବଂଶୀରେ ତୋର ସେ ଜାନା ଆଉ। ବଂଶୀରେ ତୋର ସେ ଜାନା ବଂଶୀରେ ତୋର ସେ ଜାନା ତୋ ସୁର ହଜିଲେ କହ ଏ ରାଧାର ପ୍ରାଣ, ତୋ ସୁର ହଜିଲେ କହ ଏ ରାଧାର ପ୍ରାଣ ରହିବ କାହୁଁ। ବଂଶୀରେ ତୋର ସେ ଜାନା, ବଂଶୀରେ ତୋର ସେ ଜାନା। ତୁ ହିଁ ତ ସାଜିଛୁ କହ୍ନେଇର ଦୂତ, ମୋ କାନେ ଫୁଙ୍କୁଛୁ ମନ୍ତ୍ର। ତୋ ନାଦ ଶୁଭିଲେ ଦିଶି ଯାଏ ମତେ ଦଶ ଦିଗେ ନନ୍ଦ ସୁତ। ତୁ ହିଁ ତ ସାଜିଛୁ କହ୍ନେଇର ଦୂତ, ମୋ କାନେ ଫୁଙ୍କୁଛୁ ମନ୍ତ୍ର। ତୋ ନାଦ ଶୁଭିଲେ ଦିଶି ଯାଏ ମତେ ଦଶ ଦିଗେ ନନ୍ଦ ସୁତ। ତନୁ ମନ ମୋର ହୁଅଇ ଅଧୀର, ତନୁ ମନ ମୋର ହୁଅଇ ଅଧୀର, ତୋ ଲାଗି ଗଲେ ମୁଁ ମହତ ଯାଉ। ବଂଶୀରେ ତୋର ସେ ଜାନା, ବଂଶୀରେ ତୋର ସେ ଜାନା। ଯାହାର ପାଦରେ ଘୁଙ୍ଗୁର ହେବାକୁ କେତେ ପାପ କରେ ମୁହିଁ, କହ ଆରେ ବଂଶୀ କେଡ଼େ ଭାଗ୍ୟ ତୋର ତା ଓଠ ପରଶ ପାଇଁ। ଯାହାର ପାଦରେ ଘୁଙ୍ଗୁର ହେବାକୁ କେତେ ପାପ କରେ ମୁହିଁ, କହ ଆରେ ବଂଶୀ କେଡ଼େ ଭାଗ୍ୟ ତୋର ତା ଓଠ ପରଶ ପାଇଁ। ତୁ ରୁଷି ଗଲେ ମୁଁ ମରିଯିବି, ତୁ ରୁଷି ଗଲେ ମୁଁ ମରିଯିବି, ତୋ ରୁଷା ଏବେ ତ ସେତିକି ଥାଉ। ବଂଶୀରେ ତୋର
ଆଜି ସତରେ ତମେ ପୁରା ଘରୁ ମାନେ ଡିସାଇଡ୍ କରିକି ଆସିଛ, ଆଜି ମଞ୍ଚରେ ପୁରା ଭକ୍ତି ଭାବରେ ବୁଡ଼ିକି ରହିବ। ମାନେ ଏଠି କୁନିଟେ ହେଇଛ, ଭକ୍ତି ଭାବରେ ସବୁ ଜାଣିଗଲଣି?
ହଁ।
ହଁ, ତେବେ ତମେ ତ ଭକ୍ତି ଭାବରେ ଏଠି ବୁଡ଼ିକି ରହିଲ, କିନ୍ତୁ ମ୍ୟାଡମ୍ ସେଠି କେତେ ଏନ୍ଜୟ କରୁଥିଲେ ତମେ ଦେଖିଛ? ଯଦି ଦେଖିନ ତାହେଲେ ଆସ ମ୍ୟାଡମ୍ଙ୍କଠୁ ଜାଣିବା। ମ୍ୟାଡମ୍, ଆପଣ କୁହନ୍ତୁ, ତପସ୍ୱିନୀର ଏଇ ଭଜନ ଆପଣଙ୍କୁ କେମିତି ଲାଗିଛି?
ସେ ଗୀତ ଗାଏନି ତ ସେ କଥା କହେ, ମାନେ ତା କଥାଟା ବି ସ୍ୱରରେ ଥାଏ।
ଆଜ୍ଞା,
ଏ ଗୀତ ଶୁଣିଲା ପରେ ତପସ୍ୱିନୀର ଯଦି ତାପରେ ବି କିଏ ରୁଷି ଥିବ ନା, ସେ ରୁଷିକି ଆଉ ରହିପାରିବନି। ସେ ଏତେ ଭାବ ବିହ୍ୱଳ ହେଇଯିବ ଏ ଗୀତ ଶୁଣିକି, ତା ମନରେ ବି ଗୋଟେ ଶାନ୍ତି ଆସିଯିବ। ଏତେ ସୁନ୍ଦର ଗାଇଲା ସେ, ପୁରା ଏତେ କାନକୁ ଏତେ ଶ୍ରୁତି ତାର ଏତେ ମଧୁର ଥିଲା ମୋର, କ'ଣ କହିବି ଆଉ, ବହୁତ ମିଠା।
Thank you ma'am.
ବହୁତ ବହୁତ ଧନ୍ୟବାଦ।
ଖାଲି ଏତିକି କହିବି, ସେ କ'ଣ କି ଛୋଟିଆଟେ ଅଛି ନା, ତାର ଗାଇଲା ବେଳେ ଟିକେ ବଳ ପାଉନି, ଆଉ ଟିକେ ଖାଇ ପିଇକି ବଡ଼ ହେଇଗଲେ, ତାଗଡ଼ା ହେଇଗଲେ ସେ ପୁରା ଚାରଚାନ୍ଦ ଲଗେଇଦବ।
ତାହେଲେ ଏଥର ଘରକୁ ଯାଇ ଆହୁରି ଅଧିକ ଖାଇବା ପିଇବା ଆରମ୍ଭ କରିଦେବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ୍। ବର୍ତ୍ତମାନ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି ତାଙ୍କୁ ତପସ୍ୱିନୀର ଭଜନ କେମିତି ଲାଗିଛି?
ତପସ୍ୱିନୀ, ଆଜି କ'ଣ ଖାଇକି ଆସିଛ?
ଆଜ୍ଞା ମ୍ୟାମ୍। ଇଟିଲି।
ଇଟିଲି।
ଆରେ ବଢ଼ିଆ, ଇଡଲି ଖାଇଲେ ତୁମର ବହୁତ ଦମ ଆସୁଛି ତ। ବଢ଼ିଆ ବଢ଼ିଆ ଗାଇଲ। ଏ ଗୀତଟି କାହାକୁ ତୁମେ କହିଲ? କାନୁ ଇଏ ବଂଶୀଟା କିଏ ଧରନ୍ତି?
କାହ୍ନା କୃଷ୍ଣ।
ଆରେ ବା, ଏତେ କଥା ଜାଣିଛି ଆଉ ବଢ଼ିଆ ଗାଇଲ।
ସେ ଜାଣିଛି।
ଏଇଟା କେତେ ଥର ପ୍ରାକ୍ଟିସ୍ କରିଛ କହିଲ?
ବହୁତ ଥର କରିଛି।
ବହୁତ ଥର?
ଆଜ୍ଞା।
ମାଆଙ୍କୁ ଶୁଣେଇଥିଲ?
ଆଜ୍ଞା।
ବହୁତ ବଢ଼ିଆ ଗଲେ। ଏମିତି ପ୍ରାକ୍ଟିସ୍ କରିବ, ଆଗେଇ ଆଗେଇ ଚାଲିବ। ଆଉ ଏମିତି ନୁହେଁ, ଗୀତ ଛାଡ଼ିକିରି ଆଉ କ'ଣ କ'ଣ ପ୍ରାକ୍ଟିସ୍ କରୁଛ?
ଆଜ୍ଞା ମ୍ୟାମ୍।
କ'ଣ କହିଲ?
ମୁଁ ଆଜି କିଛି ପିଲାଙ୍କର ଭଏସ୍ କରିବାକୁ ଚାହୁଁଛି।
ସେ ଭଏସକୁ ଇମିଟେଟ୍ କରିବ ଅନ୍ୟ ପିଲାମାନଙ୍କ।
ଆରେ ସେଇଟା କି? ହଉ ହଉ।
ଲୋରିଆ।
ଆଜ୍ଞା।
ମୋ ଜାଗାରେ ମୁଁ କିଛି ସମୟ ପାଇଁ ନଥିଲି।
ଆଜ୍ଞା।
କେଜାଣି କାହିଁକି ସିଏ ମୋତେ ସବୁ ମନେ ପକେଇଦେଲା ତା ଗୀତରେ, ତାର କୁନି କୁନି ଭଏସରେ ଯେଉଁ ଗଳାର କାମଦାମ। ବେଳେବେଳେ କଳାକାରମାନେ ଗଙ୍ଗା ବୋଲେ ଥିବେ, ଗାଙ୍ଗି ବୋଲେ ପଳେଇଥିବେ, ନଥିବ, ମୁଡ୍ ହଠାତ୍ ଅଫ୍ ହେଇଯିବ, ହଠାତ୍ ଅନ୍ ହେଇଯିବ।
ଆଜ୍ଞା। ଆଜ୍ଞା।
ମୁଁ ସେଇ ସମୟରେ ଥିଲି ମୁଁ ବର୍ତ୍ତମାନ, କିନ୍ତୁ ତା ଗୀତ ଶୁଣିଲା ପରେ ମାନେ ତା ଗୀତ ମୋତେ ତାଜା କରିଦେଲା। ଅଲ୍ the best ବେଟା।
Thank you ma'am.
Thank you so much.
ବହୁତ ବଢ଼ିଆ ବଢ଼ିଆ କାମ ତା ଭିତରେ ସେ କରୁଛି।
ବହୁତ ବହୁତ ଧନ୍ୟବାଦ।
ଆରେ ମୁଁ ସେଇ କଥାଟା କହିଲି ନା, ତା ଗୀତ ଶୁଣିଲେ ସେ କହୁଛି ନା, ବଂଶୀ ତୁ ରୁଷ ନା।
ଆଜ୍ଞା। ଆଜ୍ଞା।
ତ ମୁଁ ସେଇ କଥାଟା କହୁଛି, ଯିଏ ବି ରୁଷି ଥିବ ନା, ସେ ରୁଷାଟା ତା ଗୀତ ଶୁଣିଲେ କୁଆଡ଼େ ପଳେଇବ, ଉଭାନ ହେଇଯିବ। ସେମିତି ଗୀତା ଟିକେ ରୁଷି ଥିଲେ, ହେଲା ଟିକେ ରୁଷି ଯାଇଥିଲେ, ଗୀତା ବା ରୁଷି ଥିଲେ, ତପସ୍ୱିନୀ ମନେଇ ଦେଲା, ଆଉ କ'ଣ ଅଛି।
ନା ନା, ଗୀତା ବା କାହିଁ ରୁଷିବ? ଗୀତା ବା ରୁଷେନି। ମୋ ମୁଡ୍ କୌଣସି ନାଇଁ ନାଇଁ କୌଣସି ଆରେ ନା ନା, କୌଣସି କାରଣବଶତଃ ବି ଆର୍ଟିଷ୍ଟ ମାନଙ୍କର ମୁଡ୍ ଟିକେ ଟିକେ ଅଫ୍ ହେଇଯାଏ। ଅଫ୍ ହେଇଗଲେ ଗୀତ ହିଁ ଶୁଣିଲା ପରେ ଅନ୍ ହେଇଯାଏ।
ଆରେ ଆମେ ଆର୍ଟିଷ୍ଟ, ମନଟା ହିଁ ସେଇଆ, କେତେବେଳେ ଅଫ୍ କେତେବେଳେ ଭଲ ହାପି।
ଆଜ୍ଞା।
ତ ସେ ଗୀତରେ ହିଁ ଆମେ ଅଫ୍ ମାନେ ହାପି ହେଇପାରୁ।
ଆଜ୍ଞା।
ଆଉ ସେ ସେଇଭଳି ହିଁ ଗାଇଲା।
Thank you ma'am.
ଦେଖ ତମ ଗୀତ କ'ଣ କରୁଛି, କେତେ କମାଲ କରିଦେଇଛି ତମ ଗୀତ। ଏତେ ପ୍ରଶଂସା, ସମସ୍ତେ ଏତେ ଖୁସି ହେଇଛନ୍ତି। ଆଗକୁ ଏମିତି ଗାଇବା ଜାରି ରଖିବ ତ?
ହଁ।
ଆଚ୍ଛା ତପସ୍ୱିନୀ, ତମକୁ ସେଠିକି ଯିବା ପୂର୍ବରୁ ଆଗେ ଏଠି ଗୋଟେ କାମ କରିବାକୁ ପଡ଼ିବ। ତମେ ନା କହୁଥିଲ ନା ତମେ ସମସ୍ତଙ୍କ ଭଏସର ନକଲ କରିବ, ଇମିଟେଟ୍ କରିବ ସମସ୍ତଙ୍କ ଭଏସକୁ। ଆଚ୍ଛା, କାହାଠୁ ଆରମ୍ଭ କରିବ କୁହ?
ମୁଁ ଛୋଟ ପିଲାଙ୍କ ଦୁଇଟା ଆଉ ବଡ଼ ପିଲାଙ୍କର ଦୁଇଟା କରିବି।
ଆଚ୍ଛା, ତମେ ଛୋଟ ନା କି?
ମୁଁ ଛୋଟ ପିଲାଙ୍କ ଦିଟା, ବଡ଼ ପିଲାଙ୍କ ଦିଟା। କୋଉ ଛୋଟ ପିଲାଙ୍କର ଆଗେ କରିବ?
ଆଗ ଚୁଇଁର।
ଏଇ ଚୁଇଁର?
ଏ ଆମ ଚେମେଣିର ଆଗେ ହବ।
ପ୍ରତୀକ୍ଷାର।
ହଉ, ଚେମେଣିର ଆଗେ କର।
ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି ଟନ୍, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ଷଠି ବୋଉଟି ସିନା ପାରୁନି ବାଢ଼ି ମୋ ବାଡ଼ି।
ଆରେ ସତରେ ମତେ କିଛି ସମୟ ପାଇଁ ଲାଗିଲା ପ୍ରତୀକ୍ଷାର ଖାଲି ମାନେ ଏଠି ତପସ୍ୱିନୀ ଦେହରେ ପ୍ରତୀକ୍ଷା ଆସିଯାଇଛି। ସିଏ ପୁରା ସେଇ ଡିଟୋ ପ୍ରତୀକ୍ଷାର ତମେ ହାବଭାବ କଲ। ନେକ୍ସଟ କିଏ?
ଆମ ୱିନର ମାନେ ସୌମ୍ୟଶ୍ରୀ।
ସୌମ୍ୟାଶ୍ରୀ, ଶାନ୍ତ ସରଳ। ଦେଖିବା ଏଥର କେମିତି କରୁଛ ସୌମ୍ୟାଶ୍ରୀଙ୍କର।
ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର, ଆଣିଛି କ୍ଷୀର ବେଲପତର ଗଇସ ଚମ୍ପା ଫୁଲ, ଉଠ ହି ହର ଶିବ ଶଙ୍କର, ଆଜି ତ ସୋମବାର, ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍।
ବହୁତ ବଢିଆ। ଇଏ ତ ଥିଲା ଛୋଟଙ୍କ ପାଳି, ବଡ଼ ଭିତରୁ କିଏ କୁହ?
ସ୍ଥିତି ଦିଦିଙ୍କର, ଇପ୍ସା ଦିଦିଙ୍କ ଯୋଉ ଡୁଏଟ୍ ସଙ୍ଗଟା, ବେରେ ବେରେ ଚେବେରେ ଚେବେରେ।
ଆଚ୍ଛା, ଗାଇଲ ବେରେ ବେରେ। ମୋତେ ପାଟିରେ ଏପର୍ଯ୍ୟନ୍ତ ବି ଆସିପାରୁନି ଠିକ ସେ।
ବେରେ ବେରେ ଚେବେରେ ଚେବେରେ ଲାଇଚି ଲାଇଚି ଲବଗଲଙ୍ଗ, ବେରେ ବେରେ ଚେବେରେ ଚେବେରେ ଲାଇଚି ଲାଇଚି ଲବଗଲଙ୍ଗ, ଘଟଗାଁ ଠାକୁରାଣୀ ମା, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ।
ଆଉ କିଏ ବାକି ଅଛନ୍ତି?
ଆଉ ଜଣେ ଦେବସ୍ମିତା ଦିଦି।
ଦେବସ୍ମିତା ଦିଦି, ଆଚ୍ଛା ତମେ କର ଦେବସ୍ମିତା ଦିଦିଙ୍କର।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ତମକୁ କୋଟି ପ୍ରଣାମ ଆମେ କହୁଛୁ। ସିଏ ବଢିଆ ସେ ମାର୍କ ଅଛି। ଦେବସ୍ମିତା ହାତ ସବୁବେଳେ 90 ଡିଗ୍ରୀ ଏମ୍ ଥାଏ। ସିଏ ପୁରା ଦେବସ୍ମିତାର ଏକଦମ ମାନେ କପି ପେଷ୍ଟ ତମେ ଥିଲ। ଏଇଟା ଲୁଚିକି କୋଉଠି ଥିଲା ମୁଁ ବି କିଛି ବୁଝିପାରୁନି, ମାନେ ଲୁଚିକି ଥିଲା।
ଆଜ୍ଞା।
ଆଉ କାହାର ଅଛି ନା ନାଇଁ? ଆଚ୍ଛା, ତାହେଲେ ଆଉ କାହାର ଯେଉଁ ଅଛି ସେଇଟା ରଖିଥିବ ରେଡ଼ି କରି, ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଆଉ ଗୋଟେ ନୂଆ ଇମିଟେସନ୍ ଆମେ ଦେଖିବା। ଚલો, ବହୁତ ବହୁତ ଧନ୍ୟବାଦ। ତମେ ଗୀତ ଭଲ ଗାଇବା ସହିତ ଆମକୁ ଏତେ ଏଣ୍ଟରଟେନ୍ କଲ, ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।